Hello everyone, good morning, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋସି। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଦେହ ବିଲକୁଲ ବି ଭଲ ନାହିଁ। ମୋତେ ବହୁତ ଜୋର 2 ଦିନ ହେଲାଣି ମାନେ ଥଣ୍ଡା ହେଇଯାଇଛି ଯେ ଆଉ ନ କହିବା ଭଲ। ଆଉ ମୋତେ ତ ଯାହା ହେଇଛି ହେଇଛି, ରିତୁକୁ ବି ବହୁତ ଜୋର ଥଣ୍ଡା। ଭାଇ ବି ନାହାନ୍ତି, ଘରକୁ ପଳେଇଛନ୍ତି, ମାଆଙ୍କୁ ଛାଡ଼ିବାକୁ ଯାଇଛନ୍ତି। ଆଉ ଛୁଆଙ୍କ ଦେହ ବି, ଦୁଇ ଜଣଙ୍କ ଦେହ ଭଲ ନାହିଁ। ଆଜି ରିତୁ କେହି ବି ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି। କାହିଁକିନା ରିତୁନୁ କାଲି ରାତିରେ ମାନେ କ'ଣ ହେଲା, ନିଶ୍ୱାସ ନେଇପାରିଲାନି କି କ'ଣ ହେଲା, କାନ୍ଦିକି 12:30 1 ବେଳେ, ମାନେ କ'ଣ ହେଲା ରିତୁ, 12:30 ବେଳେ କାନ୍ଦିଲା କାନ୍ଦିଲା, ଜମା ରହିଲାନି। ଭାଇଙ୍କୁ ଫୋନ୍ କଲି, ଭାଇ ବି ଉଠେଇଲେନି। ପୁଣି ସଙ୍ଗେ ସଙ୍ଗେ ଗାଡ଼ି, ଆମ ଭାଇ ତ ଏଇଠି ଗାଡ଼ି ରଖି ଯାଇଛନ୍ତି। ଓଲ ବାଡ଼ି କାହିଁ ଆଣିଛ? ଘରକୁ ଆସି ଖେଳ। ବାଡ଼ି ନୁହଁ, ବାଡ଼ି ମାନେ ଏଇଟା ଦେଲା ନା, ସେ ବାଡ଼ି ଫାଡ଼ି ଖେଞ୍ଚି ହବ, ଫୋପାଡ଼ିକି ଆସ। ଆଉ କାଲି ରାତି 12ଟା 1 ବେଳେ ଯେମିତି ସବୁଠୁ ଗାଡ଼ି ବାହାର କରୁଛୁ, ଦେଖିଲା ବେଳକୁ କାନ୍ଦ ଟିକେ ବନ୍ଦ ହେଲା। ସେମିତି ରାତି ସାରା ଏଇ ସୋଫାରେ ଧରିକି ବସିଛି, ଶୋଇନି। ସକାଳ 8ଟା ବେଳେ ଉଠିଲି। ଦୀପା ତାର ଘର କାମ, ଦୀପା ଠାକୁର ପୂଜା କରିଦେଉଛି। ମୁଁ ଯିବି ପୁଣି ଦ୍ୱିପହର ପାଇଁ ରୋଷେଇ କରିବି। ଛୁଆ ଅଛନ୍ତି ଘରେ, ତାଙ୍କୁ ଆଉ ସ୍କୁଲ ଯେ ଚାଲ ସ୍କୁଲ ଛାଡ଼ି ନେଇ ତାଙ୍କ ଦୁଇ ଜଣଙ୍କୁ। ଦେଖିବେ ଘର କେମିତି କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେ ଘର ଭିତରେ ସବୁ ଖେଳନା ଭର୍ତ୍ତି କରିଛନ୍ତି। ସେ ବେସିନୁ ସବୁ କାଢ଼ିକି ଏଠି ଦେଖନ୍ତୁ ବସିକି ଲେଖୁଥିଲେ। ଗ୍ରୀନ୍ କଲର୍ ସ୍ଲେଟ୍ ହେଉଛି ସାନିର, ସେଟା ହେଉଛି ଗୁଡୁର। ସେ ଲେଖୁଥିଲେ। ଅରୁଣ ମାମା, ତାଙ୍କ ଅରୁଣ ମାମା ଆସିଲେ, ସବୁ ଫୋପାଡ଼ି ଫୋପାଡ଼ି ଦେଇ ଯାଇଛନ୍ତି ଏଠି ସବୁ। ନାକରୁ ସିଗାଡ଼ି ବାହାରି ଯାଉଛି। କ୍ଲାଇମେଟ୍ ଇସି। କାଲି ରାତିରେ ଏତେ ଜୋର ଡର ଲାଗିଲା, ଏତେ ଜୋର ଡର ଲାଗିଲା। ରାତିରେ ବି ଡକ୍ଟର ଚାଇଲ୍ଡ ସ୍ପେଶାଲିଷ୍ଟ ରହୁନାହାନ୍ତି। କେଉଁ ଡକ୍ଟରଙ୍କ କତିକି ନେଇଯିବି, କ'ଣ କରିବି, ପୁରା ମୁଣ୍ଡ ଟେନସନ୍। ମୋ ମୁଣ୍ଡ ବି ଏତେ ଜୋର ଥଣ୍ଡା ଯେ ମୋତେ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ମୁଣ୍ଡ ଏତେ ଭାରି, ଏତେ ଭାରି ଲାଗୁଛି, ମାନେ ଲାଗୁଛି ଯେ ମୁଣ୍ଡରେ ଏତେ ଖଣ୍ଡ ପାଣି ଜମିକି ଅଛି ବୋଧେ। ଯେ ଧୀରେ କବାଟ ଖୋଲିଯାଅ। ଆଉ ଆମେ ତ ଘରେ ତ ଯାହା ହଇରାଣ ହଇରାଣ ହେଉଛୁ, ତାପରେ ପାଖ ଘର ଲୋକ ସବୁ ଘର ଚାବି ସବୁ ଦେଇ ଦେଇକି ଯାଇଛନ୍ତି। ଆମ ଓନରଙ୍କ ଘରେ ବି କେହି ନାହାନ୍ତି। କାଲିଠୁ ସେ ଅଙ୍କଲ ଆଣ୍ଟି ଗାଁକୁ ପଳେଇଛନ୍ତି। ଆଉ ତାଙ୍କ ଘରେ ମାଛ ଅଛି, ସେ ମାଛକୁ ଖାଇବାକୁ ଦେବାକୁ ଯାଇଥିଲି। ଓଲ ହଁ, ସ୍କୁଲ ଗଲନି, ଏଠି ରଙ୍ଗ ହଉଛ ନା? ହଉ ଯାଅ ଖେଳ। ବାଡ଼ି ଫୋପାଡ଼ି ଦେ। ବାଡ଼ି କୋଉଠୁ ଗୋଟେଇକି ଆଣିଛ? ଆଗେ ଫୁଟେଇ ଦେବ, ମାଡ଼ ଖାଇବ। ଆଉ ଯାଉଛ ଲକ୍, ସେ ବାଥରୁମ୍ ଯିବ, ତାକୁ ବାହାର ପଟରୁ ଲକ୍ କରିବାକୁ ପଡ଼ିବ। ଡାକିବ ନାକ ଫିଟୁନି, ମୁଁ ବି ଗାଧେଇନି। ମାନେ ଉଠ ନା, ମୋ ମୁଣ୍ଡ ଫୁଣ୍ଡ ବିଞ୍ଚି ତ ଜିଦି ଚଗଲା ମାନେ କ'ଣ ଦେବି? ଚାବି ଗୁଡ଼ା ଅଛି, ଚାବି ଗୁଡ଼ା ଦେଖ ନା, ଚାବି ବି ଆମ ଘରେ କେତେ ଦିଅନ୍ତୁ ଚାବି। ପାଟିରେ ନୁହଁ, ପାଟିରେ ନୁହଁ। ଦେଖନ୍ତୁ, ଏତିକି ଚାବି ଲୋକ ଆମ ଘରେ ଆଜି ଦେଇକି ଯାଇଛନ୍ତି। କାହା କାହା ଘର ଚାବି ଏ ଦେଖନ୍ତୁ। ଏଇଟା ହେଉଛି ଆମ ନମ୍ବର 547। ଆଉ 547 ହେଉଛି ଆଉ ଓନରଙ୍କ ଘର ଚାବି। ଆଉ ଏଇଟା ଗୋଟେ କେତେ, ଏଇଟା କେତେ ବା, ଏଇଟା 581। 581 ହେଉଛି ଗୋଟେ ଘରର ଚାବି। ଆଉ ଏଇଟା ହେଉଛି ଆମ ରୁବି ଘର ଚାବି। ଆଉ ଏଇଟା ହେଉଛି ଆମ ସେ ଯେଉଁ ଓଡ଼ିଆ ଭାଉଜଙ୍କ ଚାବି। ସମସ୍ତଙ୍କ ଘର ଚାବି ଆଜି ମୋତେ ଦେଇ ଦେଇକି ଯାଇଛନ୍ତି। କିଏ କୁଆଡ଼େ ସବୁ ଯାଉଛନ୍ତି, ଆମରି ଘରେ ସବୁ, ମୁଁ ଘରେ ରହୁଛି ନା, ସେଥିପାଇଁ ସମସ୍ତେ ଚାବି ଦେଇ ଦେଇକି, ଘର ଚାବି ସବୁ ଦେଇକି ଯାଇଛନ୍ତି। ସମ୍ଭାଳିକି ରଖିବାକୁ ପଡ଼େ। ଇଏ ଛୁଆ କୋଉଠୁ ଫୋପାଡ଼ି ଫୋପାଡ଼ି ଦେବେ ନେଇକି। ନହେଲେ ଚାବିରେ ନୁହଁ, ମୁଁ ସେଇଠି ରଖିଛି, ତାକୁ ଆଣି ଖେଳୁଛନ୍ତି। ଏଟା ବି ଗୋଟେ ଚାବି ନିଅ। ସେ ଚାବି ହଜିଯିବ ମାଲୋ, ରଖିଦିଅ, ହଜିଗଲେ ସଇଲା। ଆଣ୍ଟିଙ୍କର ଥରେ ଦି ଥର ତାଙ୍କର ଯାଉଛି। ହଁ, କାମୁଡ଼ନି, ଛିଡ଼ିଯିବ ଚାବି। ଇଏ ଚାବି ଯାଉଛି ଯାଉଛି ବେଟା। ରିତନକୁ ବି ଭଲ ଲାଗୁନଥିଲା। ସକାଳୁ ଉଠି ଗୋଟେ ପାନ ମୁଁ ଇଏ ତାକୁ ଦେଇଛି, ପାରାସିଟାମଲ। ପାରାସିଟାମଲଟେ ଦେଇଛି। ଦେହ ଜ୍ୱର ଜ୍ୱରଟା ଲାଗୁଛି, ଥିଲା ଘରେ ଔଷଧ, ମୁଁ ତାକୁ ପାରାସିଟାମଲ ଦେଇଦେଇଛି। ଥଣ୍ଡା ଔଷଧ ବି ଟିକେ ଆଉ ଟିକେ ଛାଡ଼ିଦେବି। କ୍ଲାଇମେଟଟା ପୁରା ଚେଞ୍ଜ ହେଇଛି। ପେଟ ବିନ୍ଧା, ବାଡ଼ି ଫାଡ଼ି ଆଣି ତ କାହିଁକି ସେ ଚାବି ଫାବି ହଜିଯିବ, ଲୋକ ମାରିବେ ଆସିକି। ତାଙ୍କ ଘର ଚାବି ଦେଇକି ଯାଇଛନ୍ତି। ହଉ ହଉ, ପିନ୍ଧି ଦଉଛି। ଆଉ ଯେବେ ବି ଦେହ ଖରାପ ହୁଏ, ଥଣ୍ଡା ଜ୍ୱର ଫର ହୁଏ, ମୁଁ ତାଙ୍କୁ ଭାତ ଦିଏନି, ରାଗି ଯେଉଁ ମାଣ୍ଡିଆ ଦିଏ। ସେଟା ଯିବି ଏବେ ସାମ୍ବର ଟିକେ କରିକି।
ସାମ୍ବର ଟିକେ କରିକି ଇଏ କରିବି, ମାନେ କ'ଣ କହିଲେ, ମୁଦେ ଟିକେ କରିକି ଦେବି। ପେଟ ବି ଗରମ, ଆଜି ଗାଧେଇ ଦେବିନି ଆଉ ଛୁଆଙ୍କୁ। ହେ ଭଗବାନ, ଆର ମାସ 1 ତାରିଖର ଦେହ ଖରାପ ହେଇଥିଲା, ପୁଣି ଏ ମାସ ମାସେ ହେଇନି ପୁଣି ଦେହ ଖରାପ। ନା ଯା, ପାଣି ଢାଳି ହେଇଗଲା ନା, ସେଠି କପଡ଼ା ଆଣି ପୁଛ। ଏଇ ନିଅ ନିଅ ନିଅ, କପଡ଼ାରେ ପୋଛି ଦିଅ, କପଡ଼ାରେ ପୋଛି ଦିଅ। ଘର ଦ୍ୱାର ତ ଗୁହାଳ ସକାଳେ ମାଉସୀ ସବୁ ସଫା କରି ଯାଇଥିଲା ନା ବେଟା? ସକାଳେ ତ ମାଉସୀ ସବୁ ସଫାସଫି କରିକି ଯାଇଥିଲା, ପୁଣି ଯୋଉ କଥା ସେ କଥା। ସ୍କୁଲ ନ ଯାଇକି କିଏ ରଙ୍ଗ ହଉଛନ୍ତି ଘରେ ରହିକି। ଏ ଛୁଆ ପିଲା ଘରରେ ଯେତେ ତମେ ଘର ବାର ସଜାଡ଼ି ସଜାଡ଼ି କରିକି ରଖ, ସିଏ ପୁରା ଆଳମଳ। ଓ ହଉନି। ଟିକେ ଚିକେନ ଭଲ ଲାଗେ, ଆଣ୍ଟି ଘରେ ଯାଇ ଖା। ହଉ ଯା, ଚିକେନ ଫିକେନ ଖାଇକି ପେଟ ଗରମ କରି ରଖିଛି। ହଉ ଯା ହଉ ଚାଲ ଯାଏ। ସେ ପୁଣି ବାଥରୁମ୍ ଗଲାଣି, ପେଟ କାଟୁଛି କ'ଣ କହୁଛି। ମୋତେ ପୁରା ତା ବାବା ନାହାନ୍ତି, ମୋତେ ପୁରା ମାନେ ବିଶ୍ୱାସ କରିବେନି, ଘରେ ନ ରହିଲେ ମୋତେ ଭାରି ଟେନସନ୍ ମେଡ଼ିକାଲ ଫେଡ଼ିକାଲ କ୍ଷେତ୍ରରେ। ଛୁଆ ଦୁଇଟା ନେଇ କାଲି ରାତି ସାରା ଇଏ କୁଁ କୁଁ ହେଉଛି, ମୁଁ ଏପଟ ଘରେ ଆସିକି ତାକୁ ସୋଫାରେ ଏମିତି ରାତି ସାରା ବସିଛି। କ୍ରିତୁନ ତାର ବେଡ଼ରୁମ୍ରେ ଶୋଇଥିଲା, ସିଏ ବି ଉଠିକି କାନ୍ଦ, ମାମା କତିରେ ଶୋଇବ, ମାମା କତିରେ ଶୋଇବ, ଏଇଭଳିଆ ଯାହା ଦୁଇ ଜଣ କରିଛନ୍ତି। ମୁଁ ବି ରାତି ସାରା ଶୋଇନି। ହଉ ଫ୍ରେଣ୍ଡସ୍, ରହିଲି, ଟାଟା ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହବ। ମତେ ବ୍ଲଗ୍ ହଁ, ରାତିରେ କିଏ ଏମିତି ହଉଥିଲା? ରାତିରେ କାନ୍ଦ ଯିଏ କାନ୍ଦ, ଟୋଟାଲି ରହିଲାନି। କାନ ପାଖରେ କହୁଛି, ମୋ ମୁଣ୍ଡ କି ଭାଇ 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 ହେଇଯାଉଛି।